କ'ଣ କହିବା, ସାମ୍ବାଦିକ ସବୁ ଡାକିଛନ୍ତି, କ'ଣ ଆପଣଙ୍କ ଉଦ୍ଦେଶ୍ୟ, ଦାବି?
ଆମେ ବହୁ ଦାବି ପରେ ଆମ ଡିପାର୍ଟମେଣ୍ଟରେ ଆମର ଅବହେଳା କରାଯାଉଛି। ଆମକୁ ଆମର ଦରମା ଆମେ ପାଉନାହୁଁ, 10,000 ଦରମା ପାଉଛୁ, ରେଗୁଲାର ହେଉନାହୁଁ। ଯେହେତୁ ସରକାର ଘୋଷଣା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟ୍ରାକ୍ଚୁଆଲର ଆବଲିଶ କରିକି ଆମେ କଣ୍ଟ୍ରାକ୍ଚୁଆଲ ଗାଇଡ଼ଲାଇନ୍ ଅନୁସାରେ ପାଇଲେ ସୁଦ୍ଧା ଆପଏଣ୍ଟମେଣ୍ଟ ପାଇଛୁ, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଛୁ କଣ୍ଟ୍ରାକ୍ଚୁଆଲରେ, କିନ୍ତୁ ଆମ କଣ୍ଟ୍ରାକ୍ଚୁଆଲ ଆମେ ରେଗୁଲାର ହବୁ। ସେଥିପାଇଁ ଆମର ମୁଖ୍ୟ ଦାବି ହେଉଛି ଆମେ କେମିତି ରେଗୁଲାର ହେଇ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିରେ ସାମିଲ ହବୁ, ସେଇଟା ଆମର ମୁଖ୍ୟ ଦାବି। ତା ସହିତ ଆମେ 10,000 ଅନବରତ 24 ଘଣ୍ଟା ଖଟୁଛୁ, 10,000 ଟଙ୍କାରେ ବେତନରେ ଆମେ ଦିନରାତି SC, ST girls ବୋର୍ଡରମାନଙ୍କୁ ସେବା ଯୋଗାଉଛୁ, ଯେଉଁଟା ଅତି ସୋସାଇଟିରେ ଯେଉଁ ସେନ୍ସିଟିଭ୍ ଯେଉଁଟା ଅଛି, ସେଇଟା ସେଇ ମହିଳାମାନଙ୍କୁ, ସେଇ ଛାତ୍ର ମାନଙ୍କୁ, ଛାତ୍ରୀମାନଙ୍କୁ ଆମେ ସେବା ଯୋଗେଇ ମାତ୍ର 10,000 ଟଙ୍କା ମାନେ କ୍ରୀତଦାସ ବାଗିଆ ଖଟୁଛୁ। ତୃତୀୟତଃ, ଆମେ ଗୋଟେ ଘର ପାଉନୁ ରହିବା ପାଇଁ, ଆମର ସିଏଲ୍ ନାହିଁ। ଏବେ ଗୋଟେ ସିଏଲ୍ ହେଇଛି ଯେ ସେଇଟା ମାନେ କିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ସିଏଲ୍ ସେ ବି ଘୋଷଣା କରାଯାଇ ନାହିଁ। ଦରମା ବାରମ୍ବାର କହିଲା ସୁଦ୍ଧା ବି ଦରମା ଆମେ ସେଟା ବି ମଞ୍ଜୁର କରାଯାଇ ନାହିଁ। ଏଇଭଳି ଆମର ସବୁ ଅନେକ ଦାବି ଅଛି।
ଧନ୍ୟବାଦ।
ମ୍ୟାଡ଼ାମ।